ଦେଖିବେ ଦୃଶ୍ୟ ଦେଖିବେ, ଆଜି 6 ମାସ ହେବ ଗୋଟା ଗାଡ଼ ଖୋଳା ଯାଇଛି ପାଣି ଯିବା ପାଇଁ। ପାଣି ତ ଯାଉନି ଯାଉନି, ଗାଡ଼ ଖୋଳା ହେଇକି ରହିଛି, ମରଣଯନ୍ତା ଖୋଳା ହେଇଛି। କହିବାର ଅର୍ଥ ହେଉଛି କ'ଣ, ପାଟକୁରାରୁ ଆସୁଥିବା ରାସ୍ତା ଆମର ବନ୍ଧକଟା ପେଣ୍ଠ ଯେଉଁ ମଝିଆ ମଝି ଛକ ପାଖେ ଯେଉଁ ଆମର ଯିବା ପାଇଁ ପାଣି ଦିଆ ସାଇକି ସେ ନେଇକରି ଆମେ କହିବା କଥା ଦେଖୁ ଦେଖନ୍ତୁ ଇଏ କେଉଁ ଭଳି ଗାଡ଼ ଖୋଳା ହେଇଛି। ଏମିତିକି କହିବାକୁ ଗଲେ ଏଠି 10ରୁ 20 ପିଲା ପଡ଼ିକିରି ଖଣ୍ଡେ ଖଣ୍ଡେ ମେଡ଼ିକାଲ ଗଲେଣି, ଷଣ୍ଢ ପଡ଼ିଲାଣି। କିନ୍ତୁ ଯେହେତୁ କି କୌଣସି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି ନା ତାଙ୍କ ପାଇଁ। ଆମ ପାଖରେ ଜଣେ ମଉସା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ତାକୁ ପଚାରି ବୁଝିବା। ଆମ ନାଁଟି କହିବେ ଟିକେ? ଘର ପେଣ୍ଠ। କ'ଣ କହିବେ, ଗାତ କାହିଁ ଖୋଳା ହେଇଛି?
ଗାତ ଆମେ 6 ମାସ ହେଲା ଗାତ ଖୋଳା ହେଇଛି, ପୋତା ହଉନି ନା ପାଣି ଟିକେ ଆସୁନି, ଆମେ ବଡ଼ ଅସୁବିଧା।
ତମର ଆଗରୁ ପାଣିର ସମସ୍ୟା ଥିଲା?
ହଁ ଆଜ୍ଞା।
ତମ କୋଉ ସାଇଡରେ ଯାଉଥିଲା?
କଣ କହିଲେ?
କୋଉ ସାଇଡ ପାଣି ଯାଉନି?
ଆମ ଜେନା ସାହି।
ଜେନା ସାହି ପାଣି ଯାଉନି?
ନାଇଁ।
ଏ ଗାତ ଖୋଳା ହେଇଛି?
ହଁ, ନାଇଁ, ପାଣି ଏପର୍ଯ୍ୟନ୍ତ ଯାଇନି।
କିନ୍ତୁ ପାଣି ବି ଯାଇନି? ଖାଲେ କେତେ ଲୋକ ପଇଲେଣି?
ଆମର କଲେକ୍ଟର କତିକି ଯାଇଥିଲୁ, ତିନି ଲୋକ ଯାଇ ସବୁ ଘେର ଫେର କରିଥିଲେ। ଏମିତି ହେଇକି ତ ରହିଛି, ଆଉ ଲୋକ ତ ପଡୁଛନ୍ତି ଯାଉଛନ୍ତି, ଏମିତି କେହି ତ ବୁଝୁନାହାନ୍ତି ଏ କଥା।
କିନ୍ତୁ ଲୋକ ପଡୁଛନ୍ତି ତା ଦେହରେ, ଖଣ୍ଡେ ଖଣ୍ଡେ ମେଡିକାଲ ଯାଉଛନ୍ତି।
ଆଜ୍ଞା। ଆଜ୍ଞା, ହଁ।
ଏ ସିଧାସଳଖ ଶୁଣିପାରୁଥିବେ ଯାହା ଆମେ ଦେଖୁ, ସିଧାସଳଖ ବାସ୍ତବ ଦେଖନ୍ତୁ କହୁଛି ଜଣେ, ଦେଖନ୍ତୁ କୋଉ ଭଳି ଖାଲ ହେଇଛି। ଦେଖ, ସିଧାସଳଖ ଦେଖିବ କୋଉ ଭଳି ଖାଲ। ଆ ଦେହରେ ଯିଏ ପଡ଼ିବ ସିଏ ମାନେ ଖଣ୍ଡିଆ ଖଣ୍ଡେ ମେଡିକାଲ ଯିବ, ନହେଲେ ତ ଜୀବନ ଯିବ। ଏ ନେଇକି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପାଣି ବିଭାଗର ଯିଏ ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଯେଉଁ ବ୍ୟକ୍ତି ଗାତ ଖୋଳିଛନ୍ତି ସେ କାହିଁକି ପୋତି ନାହାନ୍ତି, କାହିଁକି ତାଙ୍କ ପାଣି ଗଲା ନାହିଁ? ଏ ନେଇକି ସାଧାରଣ ଲୋକ ଯେଉଁ ଯିବା ଆସିବା, ଯଦି ହଜାର ହଜାର ଲୋକ ଯିବା ଆସିବା ହେଉଛନ୍ତି, ଏମିତି ଟ୍ରକ୍, ବୋଲର, ଏମିତି କହିବାକୁ ଗଲେ ସବୁ ଗାଡ଼ି ଯାଉଛି। ଯଦି ଆମ ପାଖରେ ଆଉ ଜଣେ ବି ଅଛନ୍ତି, ପଚାରି ବୁଝିବା।
କାଲି ପରା ଏଇଠି ଆଜ୍ଞା ପଡ଼ିକିରି ମୋ ହାତ ହେଇ ଏଞ୍ଜଡ଼ ପୁରା ହାତ ଫୁଲିକି ରହିଛି।
କହିବେ ଆପଣ, କହିବେ କେତେ ଦିନ ଖୋଲାଣି?
ଆସି 6 ମାସ 7 ମାସ ହେଲା ଖୋଳା ହେଇକି ରହିଛି ଏମିତି।
ରାସ୍ତା କଡ଼ରେ କଡ଼ା ସାମାନ୍ୟ ଯିଏ ଯାଏ ସେ ପଡ଼ିପାରିବ।
ଯିଏ ଯାଉଛି, ଆମେ ରାତିରେ ଆଉଛୁ, ବସ୍ ଗଲା ବେଳକୁ କି ଗଲା ସାଇଡ୍ ଗଲା ବେଳକୁ ସାଇକେଲ ଆ ଭିତରେ ଗଳୁଛୁ।
ଏନେ କ'ଣ କାହାକୁ ଦାୟୀ ଦେବେ ଏଟା?
ଏଟା କାହାକୁ ଦାୟୀ ଦେବୁ? ସେ ଯୋଉ ଖୋଳିଛନ୍ତି, ଯୋଉ ପାଣି ପାଇପ ବାଲା ତାକୁ।
କିଏ ଖୋଳିଛନ୍ତି ତାକୁ?
ଆଉ ପାଣି ପାଇପ ବାଲା ଖୋଲିଛନ୍ତି, ଆଉ ଖୋଲିବେ କି?
ଖୋଳିକି ମାନେ ପାଣି ଯାଇନି, ଗଲାଣି?
ନାଇଁ, ପାଣି ସେପଟୁ ଜେନା ହେଇ ଯାଇନି ଏପର୍ଯ୍ୟନ୍ତ।
6 ମାସ ଖୋଳା ହେଇକି ଅଛି।
ହଁ, ସେମିତି ରହିଛି, ସେଠି ରହିଛି, ଆଉ ଗୋଟେ ଗାଡ଼ିଆ ସେଠି ରହିଛି।
ଏଇଟା କ'ଣ ମାନେ ଲୋକମାନେ ସାଧାରଣ ଲୋକ ଯିଏ ଭଲ ମାନେ ଆସି ପଡ଼ିକି ଖଣ୍ଡିଆ ଖବର ହେବେ?
ଖଣ୍ଡିଆ ଖାବରା ହେବେ। ଆମେ କାଲି ରାତିରେ ବସ୍ ଯାଉଛି, ମୁଁ ଲାଇଟ୍ ପଇଲା ଆଖିକି, ଏଇଥିରେ ଭୁସ୍ କିନି ପଇଲି।
ସିଧାସଳଖ ଶୁଣିପାରୁଥିବ, ବନ୍ଧକଟା ପେଣ୍ଠ ସକାଳୁ ସେ ଯାହା କହୁଛନ୍ତି, ଏ ନେଇକରି ଜିଲ୍ଲାପାଳ କତରୁ ସମସ୍ତେ ଛୋଟ ଜିନିଷ ହେଲେ ବି ଏଇଟା ବଡ଼ କଥା, ଯେହେତୁ କି ଜଣଙ୍କ ଜୀବନ ଓ ମରଣ ଉପରେ କଥା। ଏ ଯେଉଁ ଗାତ ଖୋଳା ଯାଇଛି ଢଳେଇ ପାଖରେ, କେମିତି ତାଙ୍କର ପାଣି ଯିବ ଆଉ କେମିତି ଏ ଗାତ ବନ୍ଦ ହେବ? ଦେଖନ୍ତୁ, ପୁରା ଗାତ ଅଣ୍ଟାଇ ଖାଲର ଗାତ। ସିଧାସଳଖ ଦେଖିପାରୁଥିବେ, ଇଏ ଦୃଶ୍ୟ ହେଉଛି ପେଣ୍ଠ ବନ୍ଧକଟାରେ। ଜଣେ ମଉସା ଛାଁ ସେ ଗାତ ଦେଖ, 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 ସେ ଦେଖନ୍ତୁ, ଦେଖନ୍ତୁ ସେ କେତେ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ଗାତ ଦେଖନ୍ତୁ।
କେତେ ବାଟ ହେଇଛି। କେତେ ଗାତ, ଆ ଦେହରେ ମଣିଷ ବସିବ।
ଆ ଦେହରେ ଲୋକ ରାସ୍ତା କଡ଼ରେ ସାମାନ୍ୟ କଷି ଖସି ଗଲେ ବି ପଡ଼ିବେ।